ରହୁଥିବା ଓଡ଼ିଆମାନଙ୍କ ଦ୍ୱାରା ଗତ ଜୁନ୍ 19 ତାରିଖ ଦିନ ହର୍ଷୋଲ୍ଲାସ ସହ ରଜ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ନେଦରଲ୍ୟାଣ୍ଡସର ବିଭିନ୍ନ ସହରରେ ରହୁଥିବା ଶତାଧିକ ଓଡ଼ିଆ ପରିବାର ଏହି ରଜ ପାଳନ ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଟିମ୍ ଓସ୍କାନ ଓଡ଼ିଆ ସୋସିଓ କଲଚରାଲ ଆସୋସିଏସନ ରଜ ମିଳନ ପର୍ବ ନେଦରଲ୍ୟାଣ୍ଡସର ଉଟ୍ରେକ୍ଟ ସହରର ଏକ ଭାରତୀୟ ଅନୁଷ୍ଠାନ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରଜ ମିଳନ ପର୍ବର ଶୁଭାରମ୍ଭ ମୁଖ୍ୟ ଅତିଥି ପୁନିତ ଶୁକ୍ଳା, କଣ୍ଟ୍ରି ହେଡ୍, ଇନଫୋସିସ୍ ନେଦରଲ୍ୟାଣ୍ଡସଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଏବଂ ବକ୍ତୃତା ସହ ଆରମ୍ଭ ହୋଇଥିଲା। ପରେ ମଙ୍ଗଳାଚରଣ, ଓଡ଼ିଶୀ ନୃତ୍ୟ, ମୋ ଓଡ଼ିଶା ଗୀତ ଏବଂ ଅନେକ ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ହୁଳହୁଳି, ଅଳତା ଲଗା, ଲୁଗା ପିନ୍ଧା, ସଜବାଜ ପରି ଅନେକ କୌତୂହଳମୟ ପ୍ରତିଯୋଗିତା ମଧ୍ୟ ଆୟୋଜିତ କରାଯାଇଥିଲା। କୋଭିଡ ମହାମାରୀ ଲକଡାଉନ ପରେ ଏହା ନେଦରଲ୍ୟାଣ୍ଡସର ଓଡ଼ିଆମାନଙ୍କ ପାଇଁ ପ୍ରଥମ ମିଳନ ପର୍ବ ଥିଲା, ଯାହାକୁ ସମସ୍ତେ ଅନେକ ଆନନ୍ଦ ଉଲ୍ଲାସରେ ଉପଭୋଗ କରିଥିଲେ। ଟିମ୍ ଓସ୍କାନ ଏକ 11 ସଦସ୍ୟ ବିଶିଷ୍ଟ ସହଯୋଗୀ ଦଳ, ଯେଉଁମାନେ ଓଡ଼ିଶା ବାହାରେ ସୁଦୂର ନେଦରଲ୍ୟାଣ୍ଡସରେ ଓଡ଼ିଶାର ସଂସ୍କୃତି ଏବଂ ଚଳନୀକୁ ଜୀବିତ ରଖିବା ସହ ଆଗାମୀ ପିଢ଼ିକୁ ଓଡ଼ିଶାର ଗୌରବାନ୍ୱିତ ଐତିହ୍ୟ, ସଂସ୍କୃତି, କଳା ଏବଂ ଚଳନୀ ବିଷୟରେ ଅବଗତ କରାଇବାରେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏତଦ୍ ବ୍ୟତୀତ ଟିମ୍ ଓସ୍କାନ ଅନେକ ସ୍ୱେଚ୍ଛାସେବୀ କାର୍ଯ୍ୟ, ଯେପରି ଫନି ମହାବାତ୍ୟା, କୋଭିଡ ମହାମାରୀ ସମୟରେ ଓଡ଼ିଶାର ଗରିବ ପୀଡ଼ିତମାନଙ୍କ ନିମନ୍ତେ ଅନେକ ସାହାଯ୍ୟ ସହଯୋଗରେ ହାତ ବଢ଼ାଇଥିଲେ। ଓଡ଼ିଶାରେ ଥିବା ଅଗ୍ରଣୀ ଯୁବପିଢ଼ିମାନଙ୍କୁ ଶିକ୍ଷା ଏବଂ ବୈଷୟିକ ମାର୍ଗଦର୍ଶନ ନିମନ୍ତେ ଅନେକ ସେମିନାରରେ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଶାଶ୍ୱତ ପାଢ଼ୀ, ପରିତୋଷ ମହାପାତ୍ର, ସୁଶୀଲ ଦାସ ମହାପାତ୍ର, ଲୋପାମୁଦ୍ରା ନାୟକ, ଅରବିନ୍ଦ ଖଡ଼ାଇ, ଦେବଦତ୍ତ ଦାସ, ଦୀପିକା ପରିଡ଼ା, ଲିଓଶ୍ରୀ ମହାପାତ୍ର, ସୋମନାଥ ଲେଙ୍କା, ଅଂଶୁମାନ ମିଶ୍ର ଓ ଶୁଭେନ୍ଦୁ ଆଚାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।